ମାରୁତି, ତମେ ଏଯାଏ ଶୋଇଛ?
ମିତ୍ର, ଉଠ। ମତେ ନା ନଦୀ କୂଳରେ ଗୋଟେ ବହୁତ ସୁନ୍ଦର ନିର୍ଜନ ସ୍ଥାନ ମିଳିଯାଇଛି। ଆଜି ସେଇଠି ହିଁ ଚାଲିବ ଆମର ପ୍ରକୃତ କ୍ରୀଡ଼ା। ଚାଲ ଶୀଘ୍ର।
ପୀଡ଼ା ହଉଛି କି?
କଣ କହିବି, କାଲି ଜାମ୍ବବାନ କାକାଙ୍କଠୁ କଥା ଶୁଣିବା ପରେ ମୁଁ ଘରକୁ ଫେରୁଥିଲି। ହଠାତ୍।
ହଠାତ୍ ପୁଣି କଣ ହେଇଗଲା?
ହଠାତ୍ ଗୋଟେ ସୁନ୍ଦର ମୟୂର ଆସିଗଲା।
ମୟୂରର ତମ ପୀଡ଼ା ସହ କଣ ସମ୍ପର୍କ ଯେ?
ମୋ କଥା ତ ଶୁଣ ଜଗନ। ମୟୂର ମତେ ଦେଖିଲା ଆଉ ମୁଁ ମୟୂରକୁ, ଆଉ ମୁଁ ତା ପାଖକୁ ଗଲି। ସେ ନାଚିବାକୁ ଲାଗିଲା। ସେ ନାଚିଲା ତ ବର୍ଷା ହେଇଗଲା, ଆଉ ବର୍ଷା ହେଲା ତ କାଦୁଅ ହେଇଗଲା, କାଦୁଅ ହେଲା ତ ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି। ତାପରେ ମୋର ଆଘାତ ହେଇଗଲା।
କହୁଛି?
ପାଦରେ, ଆଉ କୋଉଠି?
ପାଦରେ ଆଘାତ ଲାଗିଛି ତ ପେଟ ଧରିକି କାହିଁକି ବସିଛ?
ତୁମେ ବି ନା ବନ୍ଧୁ, ଭାବନାକୁ ବୁଝି ହିଁ ପାରୁନ। ପାଦର ଆଘାତ ପାଇଁ ବୈଦ୍ୟ ମତେ ଏମିତିଆ ଔଷଧ ଦେଲେ, ପେଟରେ ପୀଡ଼ା ହବାକୁ ଲାଗିଲା।
ମତେ ତ ଲାଗୁଛି ତମେ ବି ସେ ମୟୂର ସହିତ ନାଚୁଥିଲ, ତେବେ ଯାଇ ତମ ପାଦ ଖସିଗଲା।
ବନ୍ଧୁ, ଚୁପ୍। ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଅ ମାରୁତି।
ଆମେ ସମସ୍ତେ ବହୁତ ଉତ୍ସୁକ ଥିଲୁ ଆଜିର କ୍ରୀଡ଼ା ପାଇଁ।
ମୁଁ ଜମା ତମର ଉଦାସ ଭାବ ଦେଖିପାରୁନି ମିତ୍ର। ମୁଁ ଏଇ ମଣ୍ଡଳୀର ସର୍ଦ୍ଦାର। ମୁଁ ମୋ ମିତ୍ରଙ୍କୁ କେବେ ବି ଦୁଃଖରେ ଦେଖିପାରିବିନି।
ମାରୁତି, ପୀଡ଼ା ହଉଛି ନା କଣ?
ଇଏ କଣ କରୁଛ ମାରୁତି?
ତମେ ଏବେ ବିଶ୍ରାମ ନିଅ, ଆମେ ପରେ ଯିବା ସେଠିକି।
ପାଦର ଆଘାତ ପାଇଁ ତ ପେଟ ଧରିକି ବସିଥିଲ, ଆଉ ଏବେ ମୁଣ୍ଡ ଧରି ବସି ପଡିଲ।
ଲାଗୁଛି ଯେ ପୀଡ଼ାଟା ଉପରକୁ ଉପରକୁ ଯାଉଛି।
ମାରୁତି, ତମେ ବିଶ୍ରାମ କର, ଆଉ ଆମେ ପୁଣି କେବେ ଯିବା। ନିଜର ଧ୍ୟାନ ରଖ, ଆମେ ଯାଉଛୁ। ଚାଲ ବନ୍ଧୁ, ଚାଲ ମଗନ।
ରାଣୀ ମାଙ୍କୁ ତ ଜଣା ବି ନାହିଁ ଯେ ତମେ ଅସୁସ୍ଥ ଅଛ। ଆମେ ଗଲା ବେଳକୁ ତାଙ୍କୁ କହିଦେଇ ଯିବୁ। ଆଲି, କଣ ହେଲା?
କିଛି ନାହିଁ, ମାତାଙ୍କୁ କିଛି ବି କହିବୁନି। ଆଜି ସେଇ ଚନ୍ଦ୍ର ପୂର୍ଣ୍ଣିମା ନା, ତ ମାତା ସେମିତିରେ ବ୍ୟସ୍ତ ଅଛନ୍ତି। ମୋର ପୀଡ଼ାର କଥା ଶୁଣିକି ତାଙ୍କର ଅଧା କାମ ଅଟକି ଯିବ। ତୁ ଚିନ୍ତା କରନି ବନ୍ଧୁ, ମୁଁ ବିଶ୍ରାମ କରିନେବି ତ ମୁଁ ଏକଦମ ସୁସ୍ଥ ହେଇଯିବି। ତୁ ଯା।
ଠିକ ଅଛି।
ଚାଲ ଯିବା ଆମେ।
ବାহ, କେତେ ସାହସୀ ଆମର ମିତ୍ର। ବନ୍ଧୁ, କିଛି ତ ଶିଖ ମାରୁତି ଠାରୁ।
ମୋର ତ ଶିଖିବାର ବୟସ ଚାଲିଗଲାଣି, ତମେ ହିଁ ଶିଖ।
ଆରେ ମାରୁତି, ତମ ମିତ୍ର ଆସିଥିଲେ ନା? ତମେ ଖେଳିବାକୁ ଗଲନି?
ମାତା, ମତେ ଜ୍ଞାତ ଅଛି ଆଜି ଚନ୍ଦ୍ର ପୂର୍ଣ୍ଣିମା ବୋଲି, ଆଉ ତମେ ସାରା ଦିନ ପୂଜାର ପ୍ରସ୍ତୁତିରେ ବ୍ୟସ୍ତ ରହିବ ଆଉ ସବୁ ଭାର ନିଜ ଉପରକୁ ନେଇଯିବ, ସେଥିପାଇଁ ମୁଁ ରହିଗଲି।
ଆଚ୍ଛା।
ତମକୁ ସାହାଯ୍ୟ କରିବି ବୋଲି, ଆଉ ତମକୁ କିଛି ସମୟ ବିଶ୍ରାମ କରିବାର ସମୟ ବି ମିଳିଯିବ।
ଭଲ କଥା।
ସତରେ କେତେ ବଡ ହେଇଗଲେଣି ଆମର ଚଞ୍ଚଳ ମାରୁତି।
ହଁ।
ମାତାଙ୍କୁ ସାହାଯ୍ୟ କରିବା ପାଇଁ ମିତ୍ରଙ୍କ ସହ ଖେଳିବାକୁ ମନା କରିଦେଲେ।
ବୋଧହୁଏ ଜାମ୍ବବାନଙ୍କ କଥାର ବହୁତ ଗଭୀର ପ୍ରଭାବ ପଡିଛି ଆମ କୁନି ମାରୁତିଙ୍କ ଉପରେ। ଉତ୍ତରଦାୟିତ୍ୱର ଭାବନା ଜାଗ୍ରତ ହେଇଗଲାଣି ଭିତରେ।
ହଁ କାକି, ପ୍ରଭାବ ତ ନିଶ୍ଚୟ ପଡିଛି।
ଆଚ୍ଛା ଆଚ୍ଛା, ଠିକ ଅଛି।
ତେବେ କୁହ ମତେ, କେମିତି କରନ୍ତି ଚନ୍ଦ୍ର ପୂଜା? ଅର୍ଥାତ୍ ଏସବୁ ତମକୁ କହିପାରିବେ ତମର ମାତା।
ଆମର କୁନି ମହାରାଜ, ଏଠିକି ଆସ।
ମୁଁ ତମକୁ କହିଦଉଛି ଯେ ଆଜି ଚନ୍ଦ୍ରଦେବଙ୍କ ପୂଜା ପାଇଁ ତମର ଭୂମିକା କଣ ରହିବ।
ଚନ୍ଦ୍ରଦେବଙ୍କର, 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 ଚନ୍ଦ୍ରଦେବଙ୍କର।
ନାରାୟଣ ନାରାୟଣ। ପ୍ରଣାମ ଚନ୍ଦ୍ରଦେବ।
ପ୍ରଣାମ ଦେବର୍ଷି। ଚନ୍ଦ୍ରଲୋକକୁ ଆପଣଙ୍କୁ ସ୍ୱାଗତ। ଉଚିତ ସମୟରେ ଆସିଛନ୍ତି ଆପଣ। ପୂର୍ଣ୍ଣିମା ଆରମ୍ଭ ହେବାକୁ ଯାଉଛି। ଆଉ କିଛି କ୍ଷଣରେ ମୁଁ ମୋର କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବାକୁ ଯାଉଛି। ମୋ ନାମର ଜୟ ଜୟକାର ଆପଣ ଶୁଣିଥିବେ ନିଶ୍ଚୟ।
ଅବଶ୍ୟ।
ଏତେ ସମ୍ମାନ ସଂସାରରେ ଯେତେ ଭକ୍ତି ମତେ କରାଯାଏ, ହୁଏତ ଆଉ କୌଣସି ଭଗବାନଙ୍କ ପାଖରେ ହୁଏ ନାହିଁ।
ଆଚ୍ଛା, ତେବେ ଚନ୍ଦ୍ରଦେବଙ୍କ ମନରେ ଅହଙ୍କାରର ବୀଜ ପ୍ରସ୍ଫୁଟିତ ହେଇସାରିଛି। ସତ୍ୟ କହିବି, ଯଦି ଆଜି ଚନ୍ଦ୍ର ପୂର୍ଣ୍ଣିମାରେ ଯେତେ ଭକ୍ତ ଆପଣଙ୍କ ପୂଜା କରୁଛନ୍ତି, ମତେ ତ ଲାଗୁନି ଯେ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ବି ସେତିକି ଭକ୍ତଙ୍କ ପୂଜା ମିଳୁଥିବ। ନାରାୟଣ ନାରାୟଣ। ମତେ ତ ଭୟ ଲାଗୁଛି ଯେ ହୁଏତ ଆପଣଙ୍କର ଏତେ ଭକ୍ତଙ୍କ ସଂଖ୍ୟା ଦେଖି ପରମପିତା ବ୍ରହ୍ମଦେବ ସୂର୍ଯ୍ୟଦେବଙ୍କ କାର୍ଯ୍ୟଭାର ବି ଆପଣଙ୍କୁ ସମର୍ପି ଦେବେ ନାହିଁ ତ?
ସମର୍ପି ଦେଲେ ତ ଭଲ ହବ। ସଂସାରର କଲ୍ୟାଣ ପାଇଁ ମୁଁ ସମ୍ଭାଳି ନେବି ତାଙ୍କର କାର୍ଯ୍ୟଭାରକୁ।
ନାରାୟଣ ନାରାୟଣ। ମୁହୂର୍ତ୍ତ ଚନ୍ଦ୍ରଦେବ।
କଣ?
ମୁଁ କହିଲି ଶୁଭ ମୁହୂର୍ତ୍ତ ଚାଲିଯିବ, କାହିଁକି ନା ଆପଣ ନିଜ ଭକ୍ତଙ୍କୁ ଦର୍ଶନ ଦେଇପାରିବେ ନାହିଁ।
ନାଇଁ ନାଇଁ, ମୁଁ ପ୍ରସ୍ତୁତ ଅଛି ମୋର ଭକ୍ତମାନଙ୍କ ଜୀବନକୁ ଆଲୋକିତ କରିବା ପାଇଁ। ଭକ୍ତଜନ, ଚନ୍ଦ୍ରଦେବଙ୍କର ତମ ସମସ୍ତଙ୍କୁ ଆଶୀର୍ବାଦ।
ଦେଖ ମାରୁତି, ଚନ୍ଦ୍ରଦେବ ଆମ ପୂଜାକୁ ସ୍ୱୀକାର କରି ଆମକୁ ଆଶୀର୍ବାଦ ଦେଉଛନ୍ତି। ଯଦି ତମେ ଚାହୁଁଛ, ତାହେଲେ ତମେ ବି ଚନ୍ଦ୍ରଦେବଙ୍କ ପୂଜା କରିପାରିବ।
ଯଦି ଏଇ ଚନ୍ଦ୍ରଦେବ ବି ମୋର ଆରାଧ୍ୟ ହେଇଥିବେ, ତେବେ ତାଙ୍କ ପୂଜା କରିବା ଦ୍ୱାରା ମୋ ମନରେ ସେଇ ବୀଣାର ସ୍ୱର ଗୁଞ୍ଜରିତ ହେଇ ଉଠିବ।
କିଏ ଏଇ ପୃଥିବୀ ଲୋକର ବାସୀ ଯାହାର ପ୍ରାର୍ଥନା ଅନ୍ୟ ସମସ୍ତ ଭକ୍ତଙ୍କ ସ୍ୱର ଉପରେ ଭାରି ହେଇଯାଉଛି।
କାହାର ମନ୍ତ୍ର ଉଚ୍ଚାରଣରେ ଏତେ ତେଜ ମୁଁ ପୂର୍ବରୁ କେବେ ବି ଅନୁଭବ କରିନାହିଁ।
ମୋର ତେଜ ସଦା ବଢ଼ିଯାଉଛି କିପରି?
ମାତା, ଚନ୍ଦ୍ରଦେବଙ୍କୁ ମୁଁ ପୂର୍ବରୁ ଏତେ ପ୍ରକାଶିତ ହେବା କେବେ ବି ଦେଖିନି।
ହଁ ଅଞ୍ଜନୀ, ଏହା ଅବଶ୍ୟ କୌଣସି ଦିବ୍ୟ ଚମତ୍କାର।
ଚନ୍ଦ୍ରଦେବ, ଆମର ପୂଜା ସ୍ୱୀକାର କରନ୍ତୁ।
ନାରାୟଣ ନାରାୟଣ।
ମୁଁ ମୋର ପ୍ରକାଶକୁ ବଶୀଭୂତ କରିପାରୁନି। ମୋର ନିଜର ତେଜରେ ମୋର ଶରୀର ଉତ୍ତପ୍ତ ହେଉଛି।
ସ୍ୱାମୀ,
ଇଏ କଣ ହଉଛି ଆପଣଙ୍କର? ୟାର କାରଣ କଣ?
ମତେ ଜ୍ଞାତ ନାହିଁ, ପରନ୍ତୁ ଈଶ୍ୱର, ଏ ମନ୍ତ୍ର ଉଚ୍ଚାରଣ ମୋର କାନକୁ ଭେଦ କରିଦଉଛି। ଏ ଭକ୍ତର ଭକ୍ତି ମୁଁ ସହ୍ୟ କରିପାରୁନାହିଁ।
ଏ ଭକ୍ତ ଚନ୍ଦ୍ରଦେବଙ୍କ ଅହଙ୍କାରକୁ ଭାଙ୍ଗିଦେଲେ।
ହେ ପ୍ରଭୁ, ଏ କିପରି ଲୀଳା ଆପଣଙ୍କର! ମାରୁତି ଏମିତି କାମ କରିଦେଲେ ଯାହା କାରଣରୁ ଚନ୍ଦ୍ରଦେବଙ୍କର ଏପରି ଦଶା ହେଉଛି।
ମୁଁ ବା କଣ କଲି ଦେବୀ? ଇଏ ତ ଭକ୍ତିର ଶକ୍ତି। ମାରୁତି ଆଜି ସିଦ୍ଧ କରିଦେଲେ ପ୍ରକୃତ ଭକ୍ତିରେ ସେ ଶକ୍ତି ଅଛି ଯାହା ଦେବତାଙ୍କ ଆସନ ଟଳମଳ କରିଦିଏ। ମାରୁତିଙ୍କ ଡାକରେ ଏତେ ତୀବ୍ରତା ଅଛି ଯେ ଚନ୍ଦ୍ରଦେବ ବା କଣ, ସମସ୍ତ ଦେବଗଣ ବି ଏକତ୍ରିତ ହେଇ ତାଙ୍କ ତେଜକୁ ସହ୍ୟ କରିପାରିବେ ନାହିଁ।
ଏମିତି କଣ ବିଶେଷତ୍ୱ ଅଛି ପ୍ରଭୁ ମାରୁତିଙ୍କର ଭକ୍ତିରେ?
ମାରୁତିଙ୍କ ଭକ୍ତି ବ୍ରହ୍ମାଣ୍ଡର ସେ ନିରାକାର ଶକ୍ତି ସହ ଜଡ଼ିତ, ଯେ ସ୍ୱୟଂ ବ୍ରହ୍ମ, ଯାହାଙ୍କ ବିରାଟ ରୂପ ପାଇଁ ତିନି ଲୋକ ଆଉ ଚତୁର୍ଦ୍ଦଶ ଭୁବନ ବି ଯଥେଷ୍ଟ ହେବନି। ସେଇ ରାମ ମାରୁତିଙ୍କ ଭକ୍ତିରେ ସଂକୁଚିତ ହେଇ ମାରୁତିଙ୍କ ହୃଦୟରେ ବସିଯାଇଛନ୍ତି। ଏଭଳି ପ୍ରବଳ ଭକ୍ତିର ଭାର ଭଲା ଚନ୍ଦ୍ରଦେବ କେମିତି ଉଠେଇ ପାରିବେ ଦେବୀ?
ଚନ୍ଦ୍ରଦେବଙ୍କ ଆଭାରେ ଆଜି ପୁରା ଧରିତ୍ରୀ, ପୁରା ଆକାଶ ଚମକି ଉଠିଛି।
ଐତିହାସିକ କ୍ଷଣ ଇଏ।
ଦୟାସାଗର ଚନ୍ଦ୍ରଦେବ ନିଜ ମୁକ୍ତ ହୃଦୟରେ ଆମ ସମସ୍ତଙ୍କ ଉପରେ କୃପା ବର୍ଷା କରୁଛନ୍ତି।
ଇଏ ତାଙ୍କରି ଆଶୀର୍ବାଦ ଯାହା ପ୍ରକାଶ ରୂପରେ ପ୍ରତିଫଳିତ ହେଉଛି।
କୁହ ଚନ୍ଦ୍ରଦେବଙ୍କର
ଜୟ।
ଚନ୍ଦ୍ରଦେବଙ୍କର ଚନ୍ଦ୍ରଦେବଙ୍କର ଚନ୍ଦ୍ରଦେବଙ୍କର
ଜୟ। ଜୟ। ଜୟ।
ହେ ମହାଦେବ, ଇଏ କି ଅନର୍ଥ ହଉଛି?
ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ ହେ ଭୋଳାନାଥ।
ଚନ୍ଦ୍ରଦେବ ନିଜ ସ୍ୱଭାବଠୁ ଅଧିକ ପ୍ରଜ୍ୱଳିତ ହେଇ ଉଠୁଛନ୍ତି। ଯଦି ୟାଙ୍କର ତେଜ ବଢି ବଢିଯାଏ ତେବେ ଇଏ ଜଳି ଜଳି ଭସ୍ମ ହେଇଯିବେ।
ରକ୍ଷା କରନ୍ତୁ ମହାଦେବ, ରକ୍ଷା କରନ୍ତୁ ପ୍ରଭୁ।
ତ୍ରାହି ମାମ୍, ତ୍ରାହି ମାମ୍ ମହାଦେବ, ମତେ ରକ୍ଷା କରନ୍ତୁ।
ନାରାୟଣ।
ବାଜିଲାନି ବୀଣା।
ନଦୀ କୂଳରେ ମନ୍ଦ ମନ୍ଦ ପବନର ଶୀତଳ ଛାୟା ବହୁତ ଆନନ୍ଦ ଦଉଛି।
ଦେଖିବ ମାରୁତି, ତାଠୁ ଉପଯୁକ୍ତ ସ୍ଥାନ ଆମ ଖେଳକୁଦ ପାଇଁ ଆଉ କିଛି ହେଇପାରିବନି।
କେମିତି ପହଞ୍ଚିବି ମହାରାଜଙ୍କ ପାଖରେ? କାହାର ପୂଜା କରିବି?
ଧାନ କୋଉଠି ତମର?
ନାଇଁ ତ, ମୁଁ ଶୁଣୁଛି ବନ୍ଧୁ।
ଓମ୍ ବସୁନ୍ଧରାୟ ବିଦ୍ମହେ ଭୂତଧାତ୍ରାୟ ଧୀମହି ତନ୍ନୋ ଭୂମି ପ୍ରଚୋଦୟାତ୍।
ସେ କୃଷକ କାକା କାହାକୁ ଜଳ ଅର୍ପିତ କରୁଛନ୍ତି? ପେଟରେ ପୀଡ଼ା ହଉଛି।
ମାରୁତି, ତମେ ଠିକ ଅଛ ତ ମାରୁତି?
ମୋ ପେଟରେ ପୀଡ଼ା ହେଲାଣି ବନ୍ଧୁ, ତମେ ବୈଦ୍ୟଙ୍କୁ ଡାକିକି ଆଣ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି ମାରୁତି, ଆମେ ଶୀଘ୍ର ଫେରି ଆସୁଛୁ। ଚାଲ ଚାଲ।
କୃଷକ କାକା, ତମକୁ ଅଞ୍ଜନୀ ପୁତ୍ରର ପ୍ରଣାମ।
ପ୍ରଣାମ।
କାକା, ତମେ ଇଏ କାହାର ପୂଜା କରୁଥିଲ?
ସେଇ ଯାହାଙ୍କ କୃପାରୁ ଆମ ଜୀବନ ଚାଲିଛି, ଯିଏ ଆମର ଆରାଧ୍ୟ।
କିଏ ତମର ଆରାଧ୍ୟ?
କରୁଣାମୟୀ ଭୂଦେବୀ।
ଭୂଦେବୀ?
ଯାହାଙ୍କ ଆଶୀର୍ବାଦରୁ ଆମକୁ ଅନ୍ନ ମିଳିଥାଏ, ଆମର ଘର ବି ଚଳିଥାଏ। ଏହି କାରଣରୁ ମୁଁ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଭୂଦେବୀଙ୍କର ପୂଜା କରିଥାଏ।
ଆଚ୍ଛା, ତେବେ ଗୋଟେ କଥା କୁହ ମତେ କାକା, ପୂଜା କରିବା ସମୟରେ ତମକୁ ବୀଣାର ସ୍ୱର ଶୁଣା ଯାଇଥାଏ?
ଆରେ, ପୂଜା କରିବା ସମୟରେ ନୁହେଁ, ବରଂ ମୋ ମନରେ ଦିନ ସାରା ସବୁଜିମାର ସ୍ୱର ଗୁଞ୍ଜରିତ ହେଇଥାଏ।
ଅତି ଉତ୍ତମ। ତେବେ ମତେ ବି ଭୂଦେବୀଙ୍କର ପୂଜା କରି ଦେଖିବା ଉଚିତ। କୃଷକ କାକା, ମୁଁ କଣ ତମ ସହିତ ଭୂଦେବୀଙ୍କର ପୂଜା କରିପାରିବି?
ଆରେ, କାହିଁକି ନୁହେଁ? ଏଇ ନିଅ, ଆଉ ମୋ ସହିତ ଚାଲୁଥାଅ ଆଉ ମନ୍ତ୍ରର ଉଚ୍ଚାରଣ କରୁଥାଅ। ଓଁ ବସୁନ୍ଧରାୟ ବିଦ୍ମହେ ଭୂତଧାତ୍ରାୟ ଧୀମହି ତନ୍ନୋ ଭୂମି ପ୍ରଚୋଦୟାତ୍।
ଆପଣଙ୍କ ଚରଣ ସ୍ପର୍ଶ ପାଇ ମୁଁ ତ ଧନ୍ୟ ହେଇଗଲି ପ୍ରଭୁ। ଆପଣ ତ ସ୍ୱୟଂ ମତେ ଜଳ ଅର୍ପିତ କରି ମୋର ମାନ ବଢ଼େଇ ଦେଲେ।
ପୁତ୍ର ମାରୁତି, କିପରି ଲାଗିଲା ଆଜି ତମକୁ? ଭୂମି ଦେବୀଙ୍କର ପୂଜା କରି ହୃଦୟରେ ଶୀତଳତା ଅନୁଭୂତ ହେଲା ନା?
ହଁ କାକା, ମନ ଶୀତଳ ହେଲା, କିନ୍ତୁ ମୋ ମନରେ ବୀଣା ବାଜିଲାନି।
କିଛି କଥା ନାହିଁ, ଏ ବୟସରେ ତମ ଭିତରେ ଯୋଉ ନିଷ୍ଠା ଅଛି ନା, ତାକୁ ଦେଖି ମୁଁ ନିଶ୍ଚିତ ଯେ ବୀଣା ବି ବାଜିବ।
ପ୍ରଣାମ।
ହେ ଈଶ୍ୱର, ଇଏ କି ଚମତ୍କାର!
ମୁଁ ନିଜ ତରଫରୁ ପ୍ରୟାସ ତ କରୁଛି, ପରନ୍ତୁ ସଫଳ କାହିଁକି ହେଇପାରୁନି? କଣ ମତେ କେବେ ବି ମିଳିବେନି ମୋର ଆରାଧ୍ୟ? ଆରେ, ତମେ ସମସ୍ତେ ଏଠି?
ମାରୁତି, ତମେ ଅସୁସ୍ଥ ନଥିଲ, ଆଉ ନା ତମର କୌଣସି ପୀଡ଼ା ଥିଲା।
ହଁ, ଗୋଲୁର କାକିଙ୍କ ଝିଅ କାଲି ତୁମକୁ ଚନ୍ଦ୍ର ପୂଜାରେ ବି ଦେଖିଥିଲେ।
କଥା ତ ଏଇଆ।
ବାରମ୍ବାର ତମେ କାହିଁକି ଆମକୁ
କୃଷକ କାକାଙ୍କ ସହିତ ଥିଲ, ସବୁ ଜାଣିଛୁ।
ଆମର ତମଠୁ ଏମିତି ଆଶା ନଥିଲା ମାରୁତି। ଆମେ ସମସ୍ତେ ତମକୁ ଆମ ସର୍ଦ୍ଦାର ମାନୁଥିଲୁ।
ମୋ କଥା ଶୁଣିବା ଆଗରୁ
କଥା ଶୁଣିବାର ବି ନାହିଁ ଆଉ କରିବାର ବି ନାହିଁ। ଚାଲ।
ହଁ, ଚାଲ।
ହଁ, ଚାଲ।
ଆରେ ଶୁଣ ତ, ମୋ କଥା ତ ଶୁଣ ମିତ୍ର। ଇଏ ମୋ ସହିତ କଣ ହଉଛି? ମୋ ମିତ୍ରମାନେ ବି ମୋ ଉପରେ ରାଗିଗଲେ।
ମାରୁତି, ତେବେ ଆଜି ମୋ ପୁତ୍ର କଣ କଣ କରିଛନ୍ତି?
କୃଷକ କାକା ଅଛନ୍ତି ନା ଶିବ ମନ୍ଦିରର ପଛପଟେ? ସେ ଆଜି ଭୂଦେବୀଙ୍କର ପୂଜା କରୁଥିଲେ କ୍ଷେତରେ। ମୁଁ ତାଙ୍କୁ ପୂଜାରେ ସହାୟତା କଲି।
ଇଏ ତ ବହୁତ ବଢିଆ କଥା। ଆଉ ତାପରେ ତମେ ତ ତମ ମିତ୍ରଙ୍କ ସହିତ ଖେଳିବାକୁ ଯାଇଥିଲ ନା? ତାପରେ ଆଉ ମିତ୍ରଙ୍କ ସହିତ କିଛି ଝଗଡ଼ା ହେଇନି ତ?
ନାଇଁ ତ।
ତେବେ ଭୋକ ଲାଗୁଛି? ତମ ପାଇଁ ଲଡୁ ଆଣିଦେବି? ଲଡୁର ଏଇଭଳି ଉପେକ୍ଷା, ନିଶ୍ଚୟ ମାରୁତିଙ୍କ ମନରେ କୌଣସି କାରଣରୁ ଚିନ୍ତା ଅଛି। କିଛି ସମୟରୁ ମୁଁ ଦେଖୁଛି ଏମିତି ଲାଗୁଛି ଯେ ସେ କୌଣସି ବସ୍ତୁକୁ ଖୋଜି ଚାଲିଛନ୍ତି ଯାହା ତାଙ୍କୁ ମିଳୁନାହିଁ। ମାରୁତି, ତମ ପେଣ୍ଡୁ ହଜି ଯାଇଥିଲା, ମିଳିଲା ନା ତମକୁ? ତମେ ଆଉ ଖୋଜିବା ବନ୍ଦ କରିଦେଇନ ତ? ମାରୁତି, ଖୋଜି ଚାଲିବା ଉଚିତ। କାନ୍ଥ ପଛରେ, ଭଣ୍ଡାର ଘରେ, ଏଠି ସେଠି ସବୁଠି ଖୋଜିବା ଉଚିତ। କୋଉଠି ନା କୋଉଠି ନିଶ୍ଚୟ ମିଳିଯିବ। କିନ୍ତୁ ଖୋଜିବା ଜାରି ରଖିବାକୁ ହବ ତମକୁ।
ମାତା, ଆମେ ଯଦି କାହାକୁ ଖୋଜୁ ଆଉ ସେ ଯଦି ଆମକୁ ନ ମିଳନ୍ତି, ତାହେଲେ କିଏ ଆମକୁ କଣ ସହାୟତା କରିପାରିବ? ଆମକୁ ମାର୍ଗ ଦେଖେଇ ପାରିବ?
ମାର୍ଗ? ମାର୍ଗ ତ ସେଇ ଦେଖେଇ ପାରିବେ ଯିଏ ଜ୍ଞାନୀ ହେଇଥାନ୍ତି। ଯଦି ମୁଁ ଦ୍ୱନ୍ଦ୍ୱରେ ପଡ଼ିଥାଏ, ତେବେ ମୁଁ ମହାଜ୍ଞାନୀ ଗୁରୁଦେବ ମାତଙ୍ଗ ଋଷିଙ୍କ ଶରଣକୁ ଯାଏ।
ଗୁରୁଦେବ ମାତଙ୍ଗ?
ହଁ।
ଏ କଥା ମୁଁ କାହିଁକି ଜାଣିପାରିଲିନି? ମୁଁ କହିଥିଲି ନା ମାତା, ତମଠୁ ବୁଦ୍ଧିମତୀ କେହି ବି ନାହାନ୍ତି। ମୁଁ ଯିବି ଗୁରୁଦେବଙ୍କ ପାଖକୁ।
ଏଇ ସମୟରେ ନାଇଁ ପୁତ୍ର, ରାତ୍ରି ହେଲାଣି, ପ୍ରାତଃକାଳ ହେବା ମାତ୍ରେ ଚାଲିଯିବ। କିନ୍ତୁ କୃପା କରିକି ଏଇଥର ସ୍ନାନ ଆଉ ଭୋଜନ ସାରିକି ହିଁ ଯିବ, ବୁଝିଲ?
ଠିକ ଅଛି ମାତା।
ମାରୁତି ବିନା ମୋ ଜୀବନ ଯେମିତି ଚିତ୍ର ବିନା ରଙ୍ଗ। କଣ କରିବି ମୁଁ ବଞ୍ଚିକି? ମୋ ଦ୍ୱାରା ଆଉ ହଉନି ଭାଇମାନେ, ମୁଁ ଯାଉଛି। ଚାଲ। ମାଲତୀ।
ଆରେ ଜଗନ ମଗନ ବନ୍ଧୁ, କୁଆଡେ ଯାଉଛ ତମେ ମାନେ?
ବନ୍ଧୁ, କୁଆଡେ ନେଇ ଯାଉଥିଲ ତମେ ଆମକୁ? କୋଉଠି ଅଛି ସେ ଉପବନ ଯୋଉଠି କେହି ଯିବା ଆସିବା କରନ୍ତିନି?
ଆମ ତିନି ଜଣଙ୍କ ପାଇଁ ସେଠି ଖେଳିବା ପାଇଁ ଜାଗା ବହୁତ ଅଛି, ବହୁତ ଆନନ୍ଦ ଆସିବ।
ହଁ ହଁ, ଚାଲ ଚାଲ। ଗତ କିଛି ଦିନ ହେଲା ତ ଆମ ତିନି ଜଣ ଭିନ୍ନ ଭିନ୍ନ ଖେଳର ଆନନ୍ଦ ନଉଛେ। ଆମ ତିନି ଜଣଙ୍କର ମଣ୍ଡଳୀ ବହୁତ ବଢିଆ ଜମୁଛି।
ତେବେ ଯିବା?
ଚାଲ।
ଚାଲ।
ଲାଗୁଛି ଏମାନେ ଏମିତି ମାନିବେନି, ଆଙ୍ଗୁଠି ତେଢା କରିବାକୁ ପଡିବ। ଜଗନ ମଗନ ବନ୍ଧୁ, ଏବେ ଯେବେ ମୋର କେହି ମିତ୍ର ହିଁ ନାହାନ୍ତି, ତେବେ ଏଠି ରହି କଣ କରିବି? ଭାବୁଛି କିଛି ଦିନ ପାଇଁ ମୁଁ ଆଈ ମାଙ୍କର ଘରକୁ ଚାଲିଯିବି। ତାପରେ ହୁଏତ ମୋର ନୂଆ ମିତ୍ର ହେଇଯିବେ।
ମାରୁତି, ରହିଯାଅ ମାରୁତି।
କ୍ରୋଧ ତ ଆସୁଛି ତମ ଉପରେ, ପରନ୍ତୁ ଆମ ବିନା ନା କାର୍ଯ୍ୟ ହେଇପାରିବନି, ସେଥିପାଇଁ ତମକୁ ଆଉ ଗୋଟେ ସୁଯୋଗ ଦଉଛୁ।
ଆମେ କ୍ରୋଧିତ ନାହୁଁ ତମ ଉପରେ, ତମେ ବି ଆମକୁ ଛାଡ଼ିକି ଯାଅନି।
ତମ ମାନଙ୍କୁ ଛାଡ଼ିଦେଇ ମୁଁ କୁଆଡ଼େ ବି ଯାଇପାରିବିନି ବନ୍ଧୁ। ଓ ଆଉ ଗୋଟେ କଥା, ମୁଁ ମୋର ବ୍ୟବହାର ପାଇଁ ତମ ତିନି ଜଣଙ୍କୁ କ୍ଷମା ମାଗୁଛି।
ମାରୁତି, ମିତ୍ର କ୍ଷମା ମାଗନ୍ତିନି, ହୃଦୟରେ ମିଶନ୍ତି।
ଏ ମହଲରେ ଆପଣଙ୍କ ଚରଣ ଧୂଳି ପଡ଼ିବା କ୍ଷଣି ହୃଦୟ ପ୍ରଫୁଲ୍ଲିତ ହେଇଯାଏ। ଆସନ ଗ୍ରହଣ କରନ୍ତୁ।
ମୋର ମଧ୍ୟ ଆପଣଙ୍କ ପାଇଁ ଇଚ୍ଛା ହୋଇଥାଏ ଯେ ମୁଁ ଆପଣଙ୍କ ସହ ନିତ୍ୟ ଭେଟ ହୁଏ।
ଜାମ୍ବବାନ ମହାଶୟ। ଜାମ୍ବବାନ ମହାଶୟ, ଆପଣ ମାରୁତିଙ୍କୁ ଖୋଜୁଛନ୍ତି?
ଆରେ ତ ଆପଣଙ୍କୁ କିଏ ଭେଟିବାକୁ ଆସିଛି?
କଣ?
ମୋ କହିବା ଅର୍ଥ ହଉଛି, ଆପଣ କେମିତି ଜାଣିଲେ ଯେ ମୁଁ ମାରୁତିଙ୍କୁ ଭେଟିବାକୁ ଆସିଛି?
ଆପଣଙ୍କୁ ଭେଟିବା ପରେ ସେ କେବଳ ଆପଣଙ୍କ ଚର୍ଚ୍ଚା କରୁଛନ୍ତି। ଆସନ ଗ୍ରହଣ କରନ୍ତୁ, ବିରାଜନ୍ତୁ।
ଏମିତି ତ ସବୁବେଳେ ହେଇଥାଏ ନା ସ୍ୱାମୀ? ପ୍ରଣାମ ଜାମ୍ବବାନ ମହାଶୟ। ଆପଣଙ୍କ ମିତ୍ରଗଣ ମୋ ସଖୀମାନେ, ଯିଏ ବି ମାରୁତିଙ୍କୁ ଥରକ ପାଇଁ ଦେଖନ୍ତି ନା, ସବୁଦିନ ପାଇଁ ତାଙ୍କର ହିଁ ହେଇଯାଆନ୍ତି।
ଇଏ ତ ସ୍ୱାଭାବିକ ଦେବୀ, ଆପଣଙ୍କ ପୁତ୍ର ହେଇଛି ସେମିତି। ଯିଏ ବି ତାଙ୍କ ପାଖକୁ ଯିବ ସେ ତାଙ୍କର ହେଇକି ରହିଯିବ। ଯେବେଠୁ ମୁଁ ତାଙ୍କୁ ହରିଙ୍କ କଥା ଶୁଣିବା ଆରମ୍ଭ କରିଛି, ସେବେଠୁ ମତେ ଏମିତି ପ୍ରତୀତ ହଉଛି ଯେମିତି ମୋ ଜୀବନରେ କୌଣସି ବିଶେଷ ବ୍ୟକ୍ତି ଆସିଯାଇଛି।
ଜାମ୍ବବାନ ମହାଶୟ, ଆପଣଙ୍କଠୁ ହରି କଥା ଶୁଣିକି ଆସିଲା ପରେ ନା, ତାଙ୍କ ଭିତରେ ସ୍ପଷ୍ଟ ରୂପରେ ଏକ ପରିବର୍ତ୍ତନ ଆସିଯାଇଛି। ନା ଖେଳକୁଦରେ ଧ୍ୟାନ ଅଛି ନା ଖାଇବା ପିଇବାରେ। ଆଉ କାଲି ମୋ ଧ୍ୟାନରେ ଆସିଲା ଯେ ତାଙ୍କ ଭିତରେ ସବୁଦିନ ଭଳି ଆଉ ଉତ୍ସାହ ନାହିଁ। କେଜାଣି କୋଉ କଥା ପାଇଁ ବ୍ୟାକୁଳ ଅଛନ୍ତି ସେ।
କିନ୍ତୁ ଏଭଳି ପ୍ରତୀତ ହେଉଛି ଯେ ସେ କୌଣସି ବସ୍ତୁକୁ ଖୋଜି ଚାଲିଛନ୍ତି ଆଉ ନିଜ ଭାବନା ବ୍ୟକ୍ତ କରିପାରୁନାହାନ୍ତି।
ଏଇଟା ତ ଅପେକ୍ଷିତ ଥିଲା ତାଙ୍କଠୁ। ମାରୁତିଙ୍କ ମନରେ ହରି ପ୍ରାପ୍ତିର ଲାଳସା ଜାଗ୍ରତ ହେଇଛି। ଦେବୀ ଅଞ୍ଜନୀ, ମହାରାଜ କେଶରୀ, ଏଥିରେ ଚିନ୍ତାର କଥା କଣ ଅଛି? ଆପଣ ସମସ୍ତେ କେବଳ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ସ୍ନେହ ଦିଅନ୍ତୁ। ସେ ତାଙ୍କ ଜୀବନରେ ଯାହା ବି ଖୋଜୁଛନ୍ତି ମାରୁତି ନିଜେ ହିଁ ଖୋଜି ନେବେ।
ଆଶା କରୁଛି ଆପଣଙ୍କ କଥା ସତ୍ୟ ସିଦ୍ଧ ହେଉ।
ସେ ଭିତରେ ଆପଣ କଣ ଉପଦେଶ ଦେଲେ ମାରୁତିଙ୍କୁ?
ମୁଁ ତ ତାଙ୍କୁ କହିଦେଇଛି ଯେ ତମେ ମାତଙ୍ଗ ଋଷିଙ୍କୁ ଦେଖା କର, ତାଙ୍କଠାରୁ ମାର୍ଗଦର୍ଶନ ନିଅ।
ଶେଷରେ ସେ ସମୟ ଆସିଯାଇଛି ଯେବେ ଭକ୍ତିର ପଥରେ ମାରୁତିଙ୍କ ଯାତ୍ରା ଆରମ୍ଭ ହେଇଯିବ। ଅତି ଶୀଘ୍ର ନିଜ ଆରାଧ୍ୟଙ୍କ ସନ୍ଧାନରେ ବାହାରି ଯିବେ ସେ।
ଆରାଧ୍ୟ?
ଆରାଧ୍ୟ ଅର୍ଥାତ୍ ଜଣେ ସମ୍ମାନିତ ବ୍ୟକ୍ତି, ଏମିତି କେହି ଯିଏ ମହାନ ଶକ୍ତିଶାଳୀ ହେଇଥିବେ।
ମହାନ ଶକ୍ତିଶାଳୀ ମାନେ ଯିଏ ଅସୁରଙ୍କ ସହ ଟକ୍କର ନେଇପାରିବେ।
ହଁ, ଆରାଧ୍ୟ ତ ସେଇ ଯିଏ ରାକ୍ଷସ କବଳରୁ ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ସ୍ତମ୍ଭ ଭାଙ୍ଗି ଦେଇ ପ୍ରତ୍ୟକ୍ଷ ହେଇପାରନ୍ତି, ଯିଏ ଜଳ ଭିତରୁ ସୃଷ୍ଟିକୁ ରକ୍ଷା କରିପାରନ୍ତି।
ପରନ୍ତୁ
ସବୁଠୁ ବଡ଼ କଥା, ସେ ଯେବେ ମିଳନ୍ତି ତେବେ ମନରେ ବୀଣା ବାଜିବାକୁ ଲାଗେ।
ସତରେ?
ସତରେ। ସେଥିପାଇଁ ତ ମୁଁ ମାତଙ୍ଗ ଋଷିଙ୍କ ଆଶ୍ରମକୁ ଯାଉଛି। ଏଇ କଥା ଜାଣିବାକୁ ଆରାଧ୍ୟଙ୍କ ପାଖରେ କେମିତି ପହଞ୍ଚି ପାରିବି? ମୁଁ ଶୀଘ୍ର ଫେରି ଆସିବି, ମତେ ଅପେକ୍ଷା କରିଥିବ।
ମାରୁତି!
ମାତଙ୍ଗ ଋଷିଙ୍କୁ ମାରୁତି ତରଫରୁ ପ୍ରଣାମ।
ମୁଁ ତମରି ମାର୍ଗକୁ ଚାହିଁ ବସିଛି ପ୍ରିୟ ମାରୁତି। ମୋ ଆଶ୍ରମକୁ ତୁମକୁ ସ୍ୱାଗତ। ମୋ ଆଶ୍ରମକୁ ତମକୁ ସ୍ୱାଗତ ବତ୍ସ, ଆସ। ତମେ ମୋ ଆଶ୍ରମରେ କୌଣସି ବିଶେଷ ପ୍ରୟୋଜନରେ ଅଥବା?
ବିଶେଷ ହିଁ ଅଛି ଗୁରୁଦେବ। ମୋର ମାତା ମତେ ଏଇଆ ଉପଦେଶ ଦେଲେ ଯେ ଆପଣ ମୋର ମାର୍ଗଦର୍ଶନ କରାଇବେ। କୃପା କରି ମତେ କୁହନ୍ତୁ ଗୁରୁଦେବ, କୋଉଠି ମିଳିବେ ମୋର ଆରାଧ୍ୟ?
ତମକୁ ଦେଖି ଅନ୍ୟ କିଛି ସ୍ମରଣ ହେଇଯାଉଛି ବତ୍ସ।
ଆଚ୍ଛା, କଣ ସ୍ମରଣ ହଉଛି ଗୁରୁଦେବ?
ଭକ୍ତ ଧ୍ରୁବ।
ଭକ୍ତ ଧ୍ରୁବ? କଣ ତାଙ୍କର କାହାଣୀ?
ମୁଁ କହୁଛି ତମକୁ।
ସତ୍ୟଯୁଗରେ ଉତ୍ତମ ପାଳ ରାଜା ନାମରେ ଜଣେ ରାଜା ଥିଲେ, ଯାହାଙ୍କର ଦୁଇ ଜଣ ପତ୍ନୀ ଥିଲେ, ସୁରୁଚି ଆଉ ସୁନୀତି। ଧ୍ରୁବ ଉତ୍ତମ ପାଳ ଆଉ ସୁରୁଚିଙ୍କର ପ୍ରଥମ ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ହୋଇଥିବା କାରଣରୁ ରାଜସିଂହାସନର ଉତ୍ତରାଧିକାରୀ ଧ୍ରୁବ ଥିଲେ। ପରନ୍ତୁ ରାଜାଙ୍କର ନିଜ ଦ୍ୱିତୀୟ ପତ୍ନୀ ପ୍ରତି ଅଧିକ ପ୍ରେମ ଥିଲା। ସୁନୀତି ଚତୁର ଥିଲେ। ସେ ନିଜର ଛଳ ବଳ ଆଉ କୌଶଳରେ ରାଣୀ ସୁରୁଚି ଆଉ ତାଙ୍କ ପୁତ୍ର ଧ୍ରୁବଙ୍କୁ ମହାରାଜ ଉତ୍ତମଙ୍କ ନିକଟକୁ ଆସିବାକୁ ବି ଦଉନଥିଲେ। ତାଙ୍କୁ ଯେକୌଣସି ପ୍ରକାରେ ତାଙ୍କ ପୁତ୍ରକୁ ପରବର୍ତ୍ତୀ ରାଜା କରାଇବାର ଥିଲା। ଗୋଟେ ଦିନ ଧ୍ରୁବ ନିଜ ପିତା ମହାରାଜଙ୍କ କୋଳରେ ବସି ଖେଳୁଥିଲେ। ସୁନୀତି ତାଙ୍କୁ ବାହାନାରେ ଡାକିଲେ ଏବଂ କହିଲେ ଯେ ତାଙ୍କୁ ତାଙ୍କ ପିତାଙ୍କ ନିକଟକୁ ଯିବାକୁ ମନା ଅଛି। ଧ୍ରୁବ ଏହି କଥାକୁ ବିରୋଧ କଲେ। ତେଣୁ ସୁନୀତି ବି କହିଦେଲେ ଯେ କେବଳ ଶ୍ରୀହରିଙ୍କ ଅନୁମତି ନେବା ପରେ ହିଁ ତମେ ତମ ପିତାଙ୍କ କୋଳରେ ବସିପାରିବ। ଏ କଥା ଶୁଣି ବାଳକ ଧ୍ରୁବ ଠିକ୍ କରିନେଲେ। ତାପରେ ଧ୍ରୁବ ନୀଳଗିରି ପର୍ବତମାଳାର ଘୋର ଜଙ୍ଗଲରେ ପହଞ୍ଚିଲେ। ଆଉ ସେଠି ଜ୍ଞାନ ସରୋବରର ତଟରେ ସେଠାରେ ସେ ଘୋର ତପସ୍ୟା କଲେ। ଆଉ ଶେଷରେ ତାଙ୍କୁ ତାଙ୍କ ଆରାଧ୍ୟ ମିଳିଗଲେ।
ତେଣୁ ଯେମିତି ତାଙ୍କୁ ତାଙ୍କ ଆରାଧ୍ୟ ମିଳିଲେ, ତାଙ୍କୁ ବି ବୀଣାର ସ୍ୱର ଶୁଣା ଯାଇଥିଲା ନା ଗୁରୁଦେବ? କଣ ମୁଁ ପଚାରି ପାରିବି ଯେ ସେ ତପସ୍ୟା କେମିତି କଲେ?
ତାଙ୍କ ଆରାଧ୍ୟଙ୍କ ଆଶୀର୍ବାଦରୁ ଧ୍ରୁବଙ୍କୁ ବ୍ରହ୍ମାଣ୍ଡରେ ନିଜର ଏକ ସ୍ଥାୟୀ ସ୍ଥାନ ମିଳିସାରିଛି ମାରୁତି।
ଧ୍ରୁବ ବର୍ତ୍ତମାନ କୋଉଠି ଅଛନ୍ତି?
ଏଇ ଦେଖ।
ଧ୍ରୁବ ତାରା?
ହଁ ବତ୍ସ, ଆକାଶର ବକ୍ଷରେ ସ୍ଥିତ, ପୃଥିବୀ ଉପରେ ସର୍ବଦା ଦୀପ୍ତିମାନ, ଭକ୍ତିର ପରାକାଷ୍ଠା ହେଲେ ଧ୍ରୁବ। ଏଭଳି ସମର୍ପଣ, ଏଭଳି ନିଷ୍ଠା ଯେ ଭଗବାନ ବିବଶ ହେଇଯିବେ ଧରିତ୍ରୀକୁ ଓହ୍ଲେଇ ଆସିବାକୁ। ଯଦି ତୁମେ ଧ୍ରୁବଙ୍କ ଅନୁସରଣ କରିବ, ତେବେ ନିଶ୍ଚିତ ତମେ ନିଜର ଆରାଧ୍ୟଙ୍କୁ ପାଇଯିବ।
ମୁଁ ଏଇଆ ହିଁ କରିବି, ଧ୍ରୁବଙ୍କୁ ଅନୁସରଣ କରିବି।
ଆଉ ସେ ଦେଖେଇଥିବା ମାର୍ଗରେ।
ମୁଁ ବୁଝିଗଲି ଗୁରୁଦେବ, ଆପଣ ମତେ ଯୋଉ ମହାନ ଉପଦେଶ ଦେଇଛନ୍ତି ସେଥିପାଇଁ ସର୍ବଦା ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି। ମୁଁ ଆଜ୍ଞା ଚାହୁଁଛି। ପ୍ରଣାମ ଗୁରୁଦେବ।
ବଡ଼ ଶୀଘ୍ରତାରେ ଅଛନ୍ତି ଅଞ୍ଜନୀ ପୁତ୍ର। ହେ ମହାଦେବ, ଆପଣଙ୍କ ଲୀଳା ଇଏ ଆପଣ ହିଁ ଜାଣନ୍ତି।
ପ୍ରଭୁ, ଆଉ ଥରେ ପୁନଶ୍ଚ ମାରୁତି ପୁରା କଥା ଶୁଣିବା ପୂର୍ବରୁ ହିଁ ନିଜ ମଗ୍ନତାରେ ହଜିଗଲେ।
ଏହା ହିଁ ତ ବିଶେଷତା ତାଙ୍କର ଦେବୀ। ଶକ୍ତି ଯେତେ ଅଧିକ ଅଛି ତାଙ୍କ ଭିତରେ, ଧୈର୍ଯ୍ୟ ସେତିକି କମ୍।
ତେବେ କ'ଣ ସେ ମାତଙ୍ଗ ଋଷିଙ୍କର କଥାର ଅର୍ଥକୁ ବୁଝିଲେ ନା ନାହିଁ? କ'ଣ ତାଙ୍କୁ ତାଙ୍କ ମାର୍ଗ ମିଳିଗଲା?
ଏହା ତ ଭବିଷ୍ୟତର ସମୟ କହିବ ଦେବୀ।
ମିଳିଗଲା, ମିଳିଗଲା, ମତେ ମାର୍ଗ ମିଳିଗଲା, ମିଳିଗଲା।
କୋଉ ମାର୍ଗ ମିଳିଗଲା ମାରୁତି?
ମୋ ଆରାଧ୍ୟଙ୍କୁ ଖୋଜିବାର ମାର୍ଗ। ମାତଙ୍ଗ ଋଷି ମୋ ଉପରେ ଏତେ ପ୍ରସନ୍ନ ଥିଲେ, ମୋ ସମସ୍ୟାର ସମାଧାନ ସ୍ୱୟଂ କରିଦେଲେ।
କଣ ତେବେ ସେଇ ମାର୍ଗ ମାରୁତି?
ଆଉ ହଁ, ତମେ କେମିତି ପହଞ୍ଚିବ ତମ ଆରାଧ୍ୟଙ୍କ ପାଖରେ?
ସେ ତାରା।
ତାରାର ସହାୟତାରେ?
ପ୍ରହେଳିକା କୁହନି ଆଉ ମାରୁତି, ସ୍ପଷ୍ଟ ରୂପରେ କୁହ ଯେ ଏ ତାରା କେମିତି ତମ ଆରାଧ୍ୟଙ୍କ ପାଖରେ ପହଞ୍ଚେଇବ।
ସେ କୌଣସି ସାଧାରଣ ତାରା ନୁହେଁ ମିତ୍ର, ସେ ଭକ୍ତରାଜ ଧ୍ରୁବ। ଏବେ ସେ ଯୋଉ ଦିଗରେ ନିର୍ଦ୍ଦେଶ କରିବେ, ମତେ ସେଇ ଦିଗରେ ଚାଲିକି ଯିବାର ଅଛି। ଆରାଧ୍ୟଙ୍କ ପାଖରେ ପହଞ୍ଚିଯିବି।
ତାପରେ କଣ କହିଲେ ଋଷିବର?
ତାପରେ ଶୁଣିବାର ଆବଶ୍ୟକତା ହିଁ ନଥିଲା ମୋର। ମତେ ଜଣା ପଡି ଯାଇଥିଲା ଯେ ଭକ୍ତରାଜ ଧ୍ରୁବଙ୍କ ଭଳି ମତେ ଜ୍ଞାନ ସରୋବର ପାଖରେ ପହଞ୍ଚିବାକୁ ହବ। ସେଇଠି ମତେ ଆରାଧ୍ୟ ମିଳିବେ। ଏବେ ମତେ ମୋ ଯାତ୍ରା ଆରମ୍ଭ କରିବାକୁ ହବ।
ଆମେ ବି ଯିବୁ ତମ ସହ ତମ ଯାତ୍ରାରେ।
ଏହା ସମ୍ଭବ ନୁହଁ। ଧ୍ରୁବ ଏକୁଟିଆ ଯାଇଥିଲେ, ମୁଁ ବି ଏକୁଟିଆ ଯିବି। ପରନ୍ତୁ ଯେମିତି ମୋର ଆରାଧ୍ୟ ମତେ ମିଳିବେ, ମୁଁ ବଚନ ଦଉଛି ତାଙ୍କୁ ନେଇକି ଆସିବି ମୋ ସହିତ। ତମ ସମସ୍ତଙ୍କ ସହ ତାଙ୍କର ପରିଚୟ କରେଇବି।
ରାଣୀ ମା ତମକୁ ଏମିତି ଏକାକୀ ଯିବାକୁ ଦେବେ?
ତେବେ ତମେ କଣ କରିବ ମାରୁତି?
ପ୍ରଭୁ, ମାରୁତି ତ ମାତଙ୍ଗ ଋଷିଙ୍କ କଥାକୁ ହିଁ ଦୃଢ଼ ଭାବେ ଗ୍ରହଣ କରିନେଲେ। ଋଷିବରଙ୍କର ଅନୁସରଣ କରିବାର ଅର୍ଥ ଏଇଆ ଥିଲା ଯେ ଭକ୍ତ ଧ୍ରୁବଙ୍କଠୁ ପ୍ରେରଣା ନେଇ ମାରୁତି ବି ଧ୍ୟାନର ମାର୍ଗ ଆପଣେଇବେ। ପରନ୍ତୁ ମାରୁତି ତ ଏଇଆ ଭାବିନେଲେ ଯେ ଅନୁସରଣ କରିବାର ଅର୍ଥ ହେଉଛି ପଛେ ପଛେ ଚାଲିବା।
ଶବ୍ଦର ଚକ୍ରରେ ପଡ଼ି ବଡ଼ ବଡ଼ ଜ୍ଞାନୀ ବି ଧର୍ମକୁ ଅଧର୍ମ କରିଦିଅନ୍ତି ଦେବୀ। ଇଏ ତ 5 ବର୍ଷର ଛୋଟ ଏକ ବାଳକ।
ଏହା ହିଁ ତ ମୋର ଚିନ୍ତାର କାରଣ ପ୍ରଭୁ। ଆକାଶର ଧ୍ରୁବତାରାଙ୍କ ଅନୁସରଣ ଏମିତି ପୃଥିବୀରେ ଚାଲି ଚାଲି ଏତେ ଛୋଟ ମାରୁତି କିପରି କରିପାରିବେ?
ଉତ୍ତର ପ୍ରଶ୍ନରେ ଲୁଚି ରହିଛି। ଶ୍ରୀହରିଙ୍କ ଭକ୍ତି ଆଉ ନିଜ ଆରାଧ୍ୟଙ୍କୁ ପାଇବାର ଲାଳସା ଦୁଇଟି ଯାକ ସମାନ। ଅର୍ଥାତ୍ ଦୁହିଁଙ୍କର ଲକ୍ଷ୍ୟ ଗୋଟିଏ, ପରନ୍ତୁ ଲକ୍ଷ୍ୟ ପାଖରେ ପହଞ୍ଚିବାର ମାର୍ଗ ପୃଥକ। ଯେଭଳି ଭାବେ ଧ୍ରୁବଙ୍କ ଦୃଢ଼ ଭକ୍ତି ହିଁ ତାଙ୍କୁ ତାରା ରୂପରେ ଅମର କରିଦେଲା, ସେମିତି ମାରୁତିଙ୍କ ଭକ୍ତି ଏଭଳି ହେବ ଯେ ସଂସାରର ଅନ୍ତ ଯାଏ ସେ ଭକ୍ତ ଶ୍ରେଷ୍ଠ ବୋଲାଇବେ।
ମୁଁ ଆପଣଙ୍କ ଅର୍ଥ ବୁଝିଗଲି, ପରନ୍ତୁ ନିଜ ଯାତ୍ରା ଆରମ୍ଭ କରିବା ପୂର୍ବରୁ ମାରୁତିଙ୍କ ସାମ୍ନାରେ ଆଉ ଗୋଟେ ଆହ୍ୱାନ ଅଛି। ନିଜ ମାତାଙ୍କଠୁ ଗୃହ ତ୍ୟାଗ କରି ଯାତ୍ରାରେ ଯିବା ପାଇଁ ଅନୁମତି ପ୍ରାପ୍ତ କରିବା।
ମାଙ୍କର ଅନୁମତି ବିନା କେହି ବି ସାଧକ ନିଜ ସାଧନା ଆରମ୍ଭ କରିପାରିବେ ନାହିଁ। ମାରୁତିଙ୍କ ଜୀବନର ଲକ୍ଷ୍ୟ ସଂସାରରେ ଭକ୍ତିର ଶକ୍ତିକୁ ସ୍ଥାପିତ କରିବା ଆଉ ତାର ଜ୍ୟୋତିକୁ ଜଳେଇ ରଖିବା। ଇଏ ସେତେବେଳେ ସମ୍ଭବ ଯେବେ ସେ ନିଜ ଆରାଧ୍ୟଙ୍କୁ ଭେଟିବେ, ତେବେ ଯାଇ ତାଙ୍କ ମନରେ ଭକ୍ତିର ଅମୃତଧାରା ବହିବ, ଯାହାକୁ ସେ ସମଗ୍ର ସଂସାରରେ ପ୍ରବାହିତ କରିବେ।
ଅର୍ଥାତ୍ ନା ମାରୁତିଙ୍କୁ ଜଣାଅଛି ନା ମାତା ଅଞ୍ଜନୀ ଜାଣିଛନ୍ତି ପ୍ରଭୁ, ଯେ ବର୍ତ୍ତମାନ ତାଙ୍କର ଗୋଟିଏ ନିଷ୍ପତ୍ତିରେ ଏ ସଂସାରର ଆଗାମୀ ଭବିଷ୍ୟତ ଦଣ୍ଡାୟମାନ।
ରାଣୀମା, ଏ ସପ୍ତାହର ଖାଦ୍ୟ ସାମଗ୍ରୀ ନେଇ ଆସିଛି, ଦେଖିନିଅନ୍ତୁ।
ତମେ ଯାଅ, ମୁଁ ଆସୁଛି। ମୃଦୁଳା, ଚାଉଳରେ ଅଧିକା ପାଣି ଦେବ ନାହିଁ। ମତେ କ୍ଷୀରି ବନେଇବାର ଅଛି। ପରିବା ଶୀଘ୍ର ଶୀଘ୍ର କାଟିଦିଅ। ଭୋଜନ ଶୀଘ୍ର ଶୀଘ୍ର ତିଆରି କର।
ମାତା,
ମାରୁତି, ତମେ ଆସିଗଲ। ଶୀଘ୍ର ହାତ ପାଦ ଧୋଇ ସ୍ୱଚ୍ଛ ହେଇଯାଅ। ତା ଭିତରେ ମୁଁ ତମ ପାଇଁ ଜଳପାନର ବ୍ୟବସ୍ଥା କରୁଛି।
ମାତା, ଆଜି ତମେ କେତେ କାମ କରିବ? ତମେ ସମସ୍ତଙ୍କର ଧ୍ୟାନ ରଖୁଛ। ଆଜି ମୁଁ ତମର ଧ୍ୟାନ ରଖିବି। ଆସ ମୋ ସହିତ।
ମାରୁତି,
ଆସ ନା ମାତା।
କଣ କରୁଛ ତମେ?
ତମେ ବସ।
ଆରେ କାହିଁକି ମାରୁତି? ଆରେ ନାଇଁ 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 ନାଇଁ, ମାରୁତି, କଣ କରୁଛ ତମେ?
ମାତା, କୃପା କରିକି ମତେ ତମର ସେବା କରିବାର ଗୋଟେ ସୁଯୋଗ ତ ଦିଅ।
କିନ୍ତୁ ମାରୁତି, ମୋର ସେବାର କୌଣସି ଆବଶ୍ୟକତା ନାହିଁ। ବହୁତ ଭଲରେ ଅଛି ତ ମୁଁ। କାହିଁକି ଚିନ୍ତା କରୁଛ ତମେ ଏତେ?
ଚିନ୍ତା ବି କରିବି ଆଉ ସେବା ବି କରିବି, କାହିଁକି ନା ମାତାଙ୍କର ସେବା କରିବା ସନ୍ତାନର ଧର୍ମ। ମୁଁ ତମକୁ ଧନ୍ୟବାଦ ବି କରିବାକୁ ଚାହୁଁଛି। ତମର କଥା ଅନୁସାରେ ମୁଁ ଗୁରୁ ମାତାଙ୍କ ପାଖକୁ ଗଲି ଆଉ ତାଙ୍କଠୁ ମତେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଗଲା।
ସତରେ?
ଇଏ ତ ଅତ୍ୟନ୍ତ ଖୁସିର କଥା। ସେଇଥିପାଇଁ ତ ମୋର ଏଇ ଚଞ୍ଚଳ ଆଉ ଦୁଷ୍ଟ ମୋ ପାଖକୁ ପୁଣି ଫେରି ଆସିଲେ, ଠିକ୍ ନା? ମାରୁତି, କଣ ହେଲା?
ମୋ ସମସ୍ୟାର ସମାଧାନ ଯାହା ଗୁରୁଦେବ ମୋତେ କହିଛନ୍ତି, ମୋ ପାଇଁ ଆବଶ୍ୟକ ଯେ ମୁଁ ତାକୁ ପୂର୍ଣ୍ଣ କରିବି।
କଣ ସେ ସମାଧାନ?
ମୋର ଆଶା ଅଛି ଯେ ତମେ ମତେ ସେଥିପାଇଁ ଅନୁମତି ଅବଶ୍ୟ ଦେବ।
ପ୍ରଥମେ କୁହ ତ ମତେ, କୋଉ କଥାର ଅନୁମତି?
ମାତା,
କ୍ଷମା ମହାରାଣୀ, ଭଣ୍ଡାର ଗୃହରେ ସମସ୍ତେ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି।
ତ ତମେ ଚାଲ, ମୁଁ ଏବେ ଆସୁଛି।
ମାତା, ମୋ କଥା ଏବେ ପୂର୍ଣ୍ଣ ହେଇନି।
ମାରୁତି, ଏଇ କାର୍ଯ୍ୟ ଅତି ଆବଶ୍ୟକ। ମୁଁ ଏଇ ଗଲି ଆଉ ଏଇ ଆସିଲି, ତାପରେ ଆମେ ବସି ବହୁତ ବହୁତ କଥା ହବା, ଠିକ ଅଛି?
ପରନ୍ତୁ ମାତା, ମତେ ତମଠୁ ଅନୁମତି ନେବାର ଥିଲା।
ପୁତ୍ର ମାରୁତି, ଗୁରୁଦେବ ମାତଙ୍ଗ ତମକୁ ଯାହା ବି ସମାଧାନ କହିଛନ୍ତି ସେ ଉଚିତ ହେଇଥିବ। ଆଉ ତା ଛଡ଼ା ମୋର ତମ ବିବେକ ଆଉ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେଥିପାଇଁ ତମେ ଯାହା ବି କାର୍ଯ୍ୟ କରିବ ତା ପାଇଁ ମୋର ସମ୍ପୂର୍ଣ୍ଣ ଅନୁମତି ଆଉ ଆଶୀର୍ବାଦ ବି ଅଛି।
ମୁଁ ତମକୁ କେମିତି କହିବି ମାତା, ମୁଁ କେତେ ପ୍ରସନ୍ନ ଅଛି। ତମେ ଏଇ ସଂସାରର ସବୁଠାରୁ ଭଲ ମାତା।